ଗଣିଆ ବ୍ଲକ ପାଟଣା ସାହିରେ ଭୟାବହ ଅଗ୍ନିକାଣ୍ଡ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ପାଟଣା ସାହିରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଚାହୁଁ ଚାହୁଁ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗଣିଆ ବ୍ଲକ ଅନ୍ତର୍ଗତ ପାଟଣା ସାହିର ଆନନ୍ଦ ଚନ୍ଦ୍ର ସାହୁଙ୍କ ଘରେ ସଞ୍ଜ ସଳିତାରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଧ୍ୱଂସ ହୋଇଯାଇଥିବା ବେଳେ ପ୍ରାୟ 40,000 ଟଙ୍କାର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇଁ ଗଣିଆ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।